250-300 ବର୍ଷ ପୁରୁଣା ଘର।
ଆମେ କଣ ବ୍ରେଡ ଜାମ୍ ସାଙ୍ଗରେ ଘୁଗୁନି ଲଗେଇ ଖାଉଛୁ?
ଜୟ ମୟୂରଭଞ୍ଜ। କେମିତି ଲାଗୁଛି ବେବି କାକେଇକି? ବର୍ଥଡେ ବୟକୁ ମୁଁ ନେଇକି ଯାଉଛି। ନମସ୍କାର ସାଙ୍ଗମାନେ, good morning, welcome back to my YouTube channel, Riya De YouTube channel. ଆଜି ହେଉଛି ନେକ୍ସଟ ଡେ ଆଉ ଆମେ ଏବେ ବାହାରିଲୁ ୱାପସ ଘରକୁ ଯିବା ପାଇଁ। ଏତେ ସୁନ୍ଦର ଜାଗାକୁ ଛାଡ଼ିକି ଯିବାକୁ ତ ଇଚ୍ଛା ହଉନି, ବଟ୍ କ'ଣ କରିବା, ପୁଣି କାମ ଅଛି, ବାପସ ଯିବା। ଆଜି ଆଉ ଗୋଟେ ବହୁତ ହି ସୁନ୍ଦର ଗୋଟେ ଫଙ୍କସନକୁ ଯିବାର ଅଛି। ଆପଣମାନେ ଆଗକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ବଟ୍ ଏଇଠି ମାନେ ଏବେ ହେଲାଣି ତ ମୁଁ ଉଠିଲିଣି, ଉଠିକି ରେଡ଼ି ହଉଥିଲି। ବଟ୍ ସକାଳୁ ଯେତେବେଳେ ଉଠିଥିଲି, ଏତେ ସୁନ୍ଦର ଚଢ଼େଇମାନଙ୍କର ଚର୍ପିଂ ସାଉଣ୍ଡ ଏତେ ବଢ଼ିଆ ଆସୁଥିଲା ଆଉ ଥଣ୍ଡା ଥଣ୍ଡା ପବନ। ଦେଖିଲେ ପୁରା ବାହାରଟା। ଆପଣ ତ ରାତିରେ କାଲି ଦେଖେଇଥିଲି ଆପଣଙ୍କୁ, ଲାଷ୍ଟ ବ୍ଲଗ୍ରେ ରାତିର ଭ୍ୟୁ ଦେଖେଇଥିଲି। ଆଜି ସକାଳେ ଦେଖନ୍ତୁ, ଏବେ ତ ଚଢ଼େଇ ଫଢ଼େଇ ସବୁ ଉଡ଼ିଗଲେଣି ବୋଧେ। ବହୁତ ସୁନ୍ଦର ଆବାଜ ଆସୁଥିଲା। ଆଉ ଭିତରେ ମୋ ସ୍ୱାମୀ ରେଡ଼ି ହେଉଛନ୍ତି। ରୁମ୍ର ଅବସ୍ଥା ନାହିଁ। ଏଇଟା ସେଇ ଗଛଟା, ପୁରା ଗ୍ରମ୍ପି ଫେସ୍। ଚାଲିଛି ପ୍ୟାକିଂ। ମୋର ପ୍ୟାକିଂ ହେଇଯାଇଛି, ସେ ତାଙ୍କର ପ୍ୟାକିଂ କରୁଛନ୍ତି। ଟ୍ରଷ୍ଟ ମି ଗାଇଜ୍, ଏତେ ସୁନ୍ଦର, ଏତେ ପିସଫୁଲ୍ ଥିଲା ଏଇ ଜାଗାଟା। ବାସ୍ ହଁ, ଥଣ୍ଡା ମାନେ ସାଂଘାତିକ ଥଣ୍ଡା। ରୁମ୍ ହିଟର ଲଗେଇକି ଆମେ ଶୋଇଛୁ, ତଥାପି ବି ଥଣ୍ଡା ଲାଗିଛି, ଏତେ ଥଣ୍ଡା। Thank you Swaraj, ଆପଣଙ୍କର କ୍ୟୁଟ୍ ଚକୋଲେଟ୍ ହିରୋ ସ୍ୱରାଜ, ଯିଏକି ମୋତେ ସଜେଷ୍ଟ କରିଥିଲେ ଏଇ ଜାଗାକୁ ଯାଅ, ତମକୁ ବଢ଼ିଆ ଲାଗିବ। ସୋ thanks to you. ବାରିପଦାର ପିଲା, ସୋ ସିଏ ଜାଣିଛି ଅବଭିୟସଲି କୋଉଠି କ'ଣ ଗଲେ ଭଲ ଲାଗିବ। ଯେତିକି ମୟୂରଭଞ୍ଜିଆ, ଯେତିକି ବାରିପଦାର ଆଉ ଶିମିଳିପାଳର ଲୋକ ମୋତେ ଦେଖୁଛନ୍ତି, loads of loads of love ଆପଣ ସମସ୍ତଙ୍କୁ। ଏତେ ଏତେ ସାରା ଭଲ ପାଇବା ଆପଣମାନଙ୍କ ପାଇଁ। ଥରେ କହିବି ଜୟ ମୟୂରଭଞ୍ଜ। ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ନା। ଅବଶ୍ୟ ଏଇ ପ୍ଲେସ୍ ସହିତ ମୋର ଟିକେ ଅଲଗା ଲଗାବ ଅଛି ଏଥିପାଇଁ, କାହିଁକି ନା ମୋ ଡ୍ୟାଡି ବାରିପଦାରେ 3 ବର୍ଷ ପାଖାପାଖି କାମ କରିଥିଲେ। ତ ଆମେ ଆଗରୁ ବି ବାରିପଦା ଆସୁଛୁ, ଏଇଠି ଆମ ରିଲେଟିଭ୍ ବି ରୁହନ୍ତି। ବାରିପଦା ସହିତ ଗୋଟେ ଅଲଗା ଲଗାବ। ମନସୁନରେ ୟାର ଭ୍ୟୁ ଆଉ କିଛି ଅଲଗା ହେଇଥିବ, ବହୁତ ହି ସୁନ୍ଦର ଥିବ। ଆଣ୍ଡ ଏଇ ଯେଉଁ ମାନେ କ୍ୱାଇଟ୍ ଏନଭାୟରମେଣ୍ଟ, ଏ ଯେଉଁ ପିସ୍, ଏ ଯେଉଁ ଗୋଟେ ଶାନ୍ତ ପରିବେଶଟା ନା, ଛାଡ଼ିକି ସିରିୟସଲି ଯିବାକୁ ଇଚ୍ଛା ହଉନି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ଆଉ ରାତି ସାରା ଏଇଠି ସବୁ ପିକନିକ୍ ଫିକନିକ୍ କରିକି, ମାନେ କ'ଣ ବନଫାୟାର ୱିଥ୍ ବାର୍ବିକ୍ୟୁ ସବୁ କରିକି ଉତ୍ପାତ ହେଇଛନ୍ତି, ଗୀତ ଲଗେଇକି ରାତି 12ଟା 1 ଯାଏ। ୟା ପରେ ବ୍ରେକଫାଷ୍ଟ କରିକି ଆମେ ବାହାରିବା ବାଲେଶ୍ୱର। Let's go. ଏଇଠି ଦେଖିଲେ, ଏଇଠି ବ୍ୟାଡମିଣ୍ଟନ ସବୁ କାଲି ରାତିରେ ବହୁତ ସମୟ ଯାଏଁ ବ୍ୟାଡମିଣ୍ଟନ ଖେଳିଛନ୍ତି। ବହୁତ ସୁନ୍ଦର। ଏଇଟା ଗୋଟେ କ'ଣ tropical house. Look at this beauty. ଏଇଠି ସବୁ ବ୍ୟାମ୍ବୁ କଟେଜ। ଏଇଠି ମୋ ହାର୍ଟ ମୁଁ ଛାଡ଼ିକି ଯାଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଏଇଠି ଦେଖନ୍ତୁ। ଏଇଠି କାଲି ଆମେ ବାର୍ବିକ୍ୟୁ କରୁଥିଲୁ ନା। ମୋ ସୁନ୍ଦର ଭଉଣୀକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସ୍ମାର୍ଟ। ଏଇଠି ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଉପରେ ଚଢ଼ିକି ପୁରା ଭ୍ୟୁ ବି ନେଇପାରିବେ। ଆଉ ସେପଟେ ମୁଁ ଖାଇବା ଅର୍ଡ଼ର ଦେଇକି ଆମେ ପଳେଇ ଆସିଛୁ, ଯେହେତୁ ଟିକେ ଲେଟ୍ ହେବ, ବହୁତ ଭିଡ଼ ହେଇଛି। ବୁଫେ ଲାଗିଛି ସେଇଠି, କ'ଣ କ'ଣ ଖାଉଛି ସେଇଟା ତ ଯାଇକି ଦେଖେଇବି। ଅର୍ଡ଼ର ଆସିଲା ଭିତରେ ମୁଁ ଭାବିଲି ଚାଲନ୍ତୁ ଫଟାଫଟ ଦେଖେଇଦେବା, କାହିଁକିନା ସୁନୀଲ ପୁରା ରାଗିଗଲାଣି, ସେ ତାର ଅଫିସ୍ ଲେଟ୍ ହେଲାଣି। ତ ତା ଭିତରେ ଆମେ ଯେତିକି ପାରିବୁ ଦେଖେଇଦେବୁ ଆଖପାଖ ହେଲା। ଏଇଠି ଗୋଟେ ସୁନ୍ଦର ବ୍ରିଜଟେ ଅଛି, bridge, walkable bridge. See, so beautiful. ଆଉ ଏଇଠି ବି କାଲି ରାତିରେ ସବୁ ବାର୍ବିକ୍ୟୁ ସେଟଅପ୍ ଲାଗିଛି, କରୁଥିଲେ। ଏଇଠି ଗୋଟେ ଝୁଲାଟେ ଅଛି। ଏଇଠି ହଉଥିଲା ପ୍ରି ୱେଡ଼ିଂ ସୁଟ୍ କି ସମଥିଙ୍ଗ ସମଥିଙ୍ଗ। ଏଇଠି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ ବି ସୁଟ୍ ହେଉଛି ମୁଁ ଶୁଣିବାକୁ ପାଇଲି। ଏଇପଟେ ହେଉଛି hill view point, way to river side. କୋଉଟା ଆଗ ଯିବା? ଆଗ we two river side ଯିବା, ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ରିଭର ସାଇଡ୍। ଚଲୋ, ସ୍ୱାଗତ କରୋ ଦ ଆର୍କେ ହୋଟେଲ। ଏଇଠି ଆପଣମାନେ ଚଢ଼ିକି ଏଇଟା ନା ଏଇ ପଏଣ୍ଟରେ ବି ଯାଇକି ଉପରେ ଦେଖିପାରିବେ ଭ୍ୟୁ। ଏଠି ବାଉଁଶରେ କେତେ କ୍ୟୁଟ୍ ବ୍ରିଜଟେ ହେଇଛି, ଛୋଟ ୱାକିଂ ପ୍ୟାନେଲ ଗୋଟେ ବନେଇଛନ୍ତି ଏମାନେ। ଏଇଠି ବି କାଲି ହଉଥିଲା, ଦେଖଉଛି। ଏଇ ଜାଗାରେ କେମିତି ଅସନା କରିକି ଯାଇଛନ୍ତି ଦେଖନ୍ତୁ, ଖାଇ ପିଇ। ଏତେ ସୁନ୍ଦର ନେଚର, ଚାରିଆଡ଼େ ପୁରା ଜଙ୍ଗଲ, ଏତେ ସୁନ୍ଦର ହେଇଛି ପୁରା ସରାଉଣ୍ଡିଂଟା। ଏଇଠି ବର୍ଷା ଦିନରେ ଏଇଗୁଡ଼ାରେ ପୁରା ପାଣି ଭରିଯାଏ। ଏଇଟା ଆକ୍ଚୁଆଲି ଗୋଟେ ଝରଣାଟା। ଏଇଠି କେମିତି ଅବସ୍ଥା କରିକି ପକେଇ ଯାଇଛନ୍ତି, କ'ଣ ଅବସ୍ଥା ଭଗବାନ। ଖାଇବା ଗୁଡ଼ା ନେଇ କୋଉଠି କାହାକୁ କୁକୁର ଫୁକୁର କି ଗାଈ ଫାଇଙ୍କୁ ଦେଇ ଦେଇଥିଲେ ହେଇଥାନ୍ତା। କେମିତି ଖାଇବା ପକେଇକି ଏଠି ପ୍ଲେଟ୍ ପ୍ଲେଟ୍ ପକେଇକି ଯାଇଛନ୍ତି। I think ସେ ହୋଟେଲ ବାଲା ହିଁ ପରିଷ୍କାର କରିବେ ଆଉ। ବଟ୍ ଗୋଟେ କମନ୍ ସେନ୍ସ ଥିବା କଥା ଯେ ଆମେ ଭୋଜି କରୁଛୁ ଯଦି ସଫା ସୁତୁରା କରିକି ଯାଉ।
ଛାଡ଼, ମୁଁ ଏଇଠୁ ଦେଖେଇ ଦଉଛି, ଆଉ ଆଗକୁ ଯାଉନି।
ଏଠି ଗୋଟେ ଦୋଳିଟେ ଅଛି।
ଏଠି ଗୋଟେ କେତେ ସୁନ୍ଦର ଦୋଳିଟେ ଅଛି, ୱାଓ! ଏଇଠି ଫଟୋ ଉଠେଇଲେ ବି ବଢିଆ ଲାଗିବ। ଆଉ ଏଇଠି ନା ମନସୁନରେ ଏଗୁଡ଼ା ସବୁ ପାଣି ପୁରା ଝରଣାଟା, ଏଇଟା ଝରଣାଟା ପୁରା ପାଣି ବୋହିଯାଏ। ଆଉ ଏଇ ଜାଗାରେ ସେମାନେ ଗୋଟେ ଟେବୁଲ ପକେଇକି ବ୍ରେକଫାଷ୍ଟ ବି ଲଗାନ୍ତି। ଆପଣ ଭାବନ୍ତୁ, ଜଷ୍ଟ ଇମାଜିନ୍, ମାନେ ଝରଣା ମଝିରେ ଝରଣା ସାଉଣ୍ଡ ସହିତ ପାଦ ବୁଡେଇକି ପାଣିରେ ଆପଣମାନେ ବ୍ରେକଫାଷ୍ଟ କରିବେ।
ଚଢେଇ ମାନଙ୍କର
ଲଭଲି। ହଁ, ଚଢ଼େଇ ସାଉଣ୍ଡ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଶୁଭୁଥିବ, ଚିଟ୍ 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 chit chit sound ହେଉଛି। Lovely place, lovely place. ତାକୁ ଆଶା କରୁଛି ଏମିତି ଅସନା ମସନା କରିକି ନ ଯାଆନ୍ତୁ ପ୍ଲିଜ୍।
ବହୁତ ଅସନା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହିଲ୍ ଭ୍ୟୁ ପଏଣ୍ଟ। ଆପଣମାନେ ପଛରୁ ହିଲ୍ ବି ଦେଖାଯାଉଥିବ, ଆଗକୁ ଗଲେ ଜଣାପଡ଼ିବ। ୟେସ୍, ଆଉ ଏଇଠି ଆପଣଙ୍କର ଏଇଟା ହେଉଛି ଜଙ୍ଗଲ କଟେଜ ସମଥିଙ୍ଗ ସମଥିଙ୍ଗ, ଏଇଟା ମଡ୍ କଟେଜ। ଆଉ ଏଇଟା ଗୋଟେ ଛୋଟ ପୁଣି ବାଟଟେ କରାହେଇଛି। ସେଠି ଫୁଲ ବି ଲାଗିଛି, କେତେ ସୁନ୍ଦର ଗେଣ୍ଡୁ ଫୁଲ। ଏ ଯୋଉ ଫ୍ରେଶ ଏୟାର, ଏଇଟା ମାନେ ବିଶ୍ୱାସ କରନ୍ତୁ, କାଲିଠୁ ନେଟୱାର୍କ ନାହିଁ, ଅଧା ଦିନ ପାଇଁ ଆମ ପାଖରେ ନେଟୱାର୍କ ନଥିଲା। ସେ ଯୋଉ ସିଟିର କେଅସ୍, ସେ ଯୋଉ ସୋର ସରାବା, ଇଏଠୁ ଗୋଟେ ମାନେ ମାଇଣ୍ଡକୁ ଏମିତି ପିସ୍ ଲାଗିଲା, ଗୋଟେ ଯୋଉ କୁହନ୍ତିନି ଡିଟକ୍ସ, ପୁରା ସ୍ପିରିଟଟା ଡିଟକ୍ସ ହେଇଗଲା ଏଇଠି ଆସିକି, ଏତେ ସୁନ୍ଦର ଲାଗିଲା। ଏଇଟା ହେଉଛି ବାଟଟା, ଏମିତି ଆଗକୁ ଯାଇକି ଆପଣମାନେ ହିଲ୍ ଭ୍ୟୁ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ସେ ଡୋର୍ ଭିତରୁ ଆସିଲା ପରେ ଏଇଠି ଦିଟା ବାଟ ଅଛି, ଏଇଟା ଗୋଟେ ଆଉ ଏଇଟା ଯାଇଛି। ଏଇଟା ଆପଣମାନେ ଏଇଠି ଯାଇକି ପାଖରେ ଚଢ଼ିକି ସେ ଉପରେ ଚଢ଼ିବେ, ଷ୍ଟେୟର୍ସ କରାହେଇଛି, ସେଇଠୁ ଆପଣମାନେ ଦେଖିବେ ଭ୍ୟୁ। ଭ୍ୟୁଟା ଦେଖୁଛନ୍ତି ତ, ପାହାଡ଼ ସାମ୍ନାରୁ ଦେଖାଯାଉଛି। ଆଉ ଏତେ ବ୍ୟୁଟିଫୁଲ ହେଇଛି ଏଇଠି। ସନସେଟ୍ ଟାଇମ୍ରେ କାଲି ଆମେ ଆସିଥିଲୁ, ବଟ୍ ରେକର୍ଡ କରିପାରୁନୁ, ଏତେ ସୁନ୍ଦର ଦେଖାଯାଉଥିଲା ସ୍କାଇର କଲର। ଏପଟେ କ'ଣ ଅଛି?
ଏପଟେ ବ୍ରିଜ ଅଛି, ସେପଟୁ ଯିବୁ, ଯିବା କି?
ଚଲ ଟିକେ ଯାଇକି ବୁଲି ଆସିବା। ଆସିଛୁ ଯେତେବେଳେ ଟିକେ ଟିକେ ଦେଖିକି ନ ଗଲେ କେମିତି ହବ? ବହୁତ ସାରା, ୟାର ଅଧା ବି ଆମେ ଏବେ ଯାଏଁ ଏକ୍ସପ୍ଲୋର କରିନୁ ଭିତରେ ଭିତରେ ସେ ଯୋଉ ଭ୍ୟୁ ପଏଣ୍ଟସ୍ ଗୁଡ଼ା।
କି
ହ୍ୟାଲୋ, କେୟାରଫୁଲ, କେୟାରଫୁଲ, ବାଉଁଶ ଗୁଡ଼ା ହଲୁଛି ରେ, ଦେଖିକି ଯିବାକୁ ପଡିବ। ଏଇଟା ପୁରା ଭାବିଲେ ମନସୁନରେ କେମିତି ଲାଗିବ। ଓ, ଏଇଠି ବି ଗୋଟେ ଦୋଳିଟେ ହେଇଛି, ଦେଖନ୍ତୁ। ଏଇଠି ପୁରା ଭ୍ୟୁଟା ଜଣା ପଡୁଛି, ସେଇଠୁ ଆପଣମାନେ ଟିକେ ଉପରେ ଚଢିକି ଦେଖିବେ। ଆଉ ପୁରା ଶିମିଳିପାଳ ଜଙ୍ଗଲ ଆଣ୍ଡ this beauty, ସରିଆଲ। ଏଇଥର ପାଇଁ ଏତିକି ଦେଖେଇଦେଲି। ନେକ୍ସଟ ଟାଇମ୍ ଆସିଲେ ମନସୁନ୍ ଟାଇମ୍ରେ ୟାର ଭ୍ୟୁଟା କିଛି ଅଲଗା ଥିବ, ସେତେବେଳେ ଦେଖେଇବି ଆପଣଙ୍କୁ ୟାର ଭ୍ୟୁ କ'ଣ ଅଛି। Let's go, Miss Shilpa.
ଏଇ, ମୁତି ମୁତା ଦବୁନି ରେ।
ଚଲୋ ଚଲୋ, ବାଏ। କାଲି ଦେଖ, ଆର ଥର, କାଲି କହୁଛି, ଆର ଥର ଦେଖା ହବ ମିଆଉ, ଆର ଥର ଦେଖା ହବ।
ନେଇଯିବି କି ତୋତେ ଘରେ?
ଆଇଲା, ଆମ ପଛେ ପଛେ ଆଇଲା ରେ। ଯା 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 ଯା, ଭାଲୁ ଭାଲୁ, କେମିତି ଲାଗୁଛି?
ଘେସି ହଉଛି ଖାଲି।
କାମୁଡ଼ି ଦବ, କାମୁଡ଼ି ଦବ।
ନା ନା, କାମୁଡ଼ିବନି, କାମୁଡ଼ିବନି।
କାମୁଡନା, କାମୁଡନା, କାମୁଡନା।
ଡେଲ୍ଟା ହାଉସ୍।
ଏଇଗୁଡ଼ା ହଉଛି ଡେଲ୍ଟା ହାଉସ୍ ଆଣ୍ଡ ଏପଟେ ଗୋଟେ ବ୍ୟାମ୍ବୁ କଟେଜ ଅଛି। ଏଠି ଗୋଟେ ଷ୍ଟେଜ। ୱାଓ, ଏଇଟା ତ ଆମେ ଦେଖିନଥିଲୁ। ଏଠି କିଛି ଆପଣମାନେ ସେଲିବ୍ରେଟ୍, ହଁ, ୱେଡିଂ, ପ୍ରି ୱେଡିଂ କିଛି, ବର୍ଥଡେ, ୱେଡିଂ କିଛି ବି ସେଲିବ୍ରେଟ୍ କରିବେ ପୁରା ଜଙ୍ଗଲ ମଝିରେ।
ବର୍ଥଡେ।
ୱାଓ।
ନାଇସ୍।
ଏଇଟା ଆଉ ଗୋଟେ କ'ଣ ଅଛି, ରିଭର ଭ୍ୟୁ ହାଉସ୍, ଯୋଉଟାକି ଶୁଖି ଯାଇଛି ରିଭର, ବଟ୍ ନାହିଁ, ବଟ୍ ଷ୍ଟିଲ୍ ଭେରି କ୍ୟୁଟ୍।
ବର୍ଷା ଦିନରେ ମନସୁନରେ ବଢିଆ।
ଦେଖ ତୁ ଆଉ ମୁଁ ଏଇଠି ଝୁଲିଛେ। ଆଉ ଏଇଟା ତ ଏକ୍ଜିଟଟା। ଆଉ ଚାଲ ଖାଇଦବା।
ଖାଇଦବା।
ଆମ ଖାଇବା ଆସିଗଲାଣି। ଆଉ ଜଣେ ଏଇଠି ବସିକି କାମ କରୁଛି, ଯେହେତୁ ନେଟୱାର୍କ ନାହିଁ। ଏଇଠି ୱାଇଫାଇ ଅଛି, ଆପଣମାନେ ୱାଇଫାଇ ପାଇପାରିବେ ଆରାମସେ ଚାରିଆଡ଼େ। ଏଇଠି କାମ କରୁଛି ଲ୍ୟାପଟପ୍ରେ। ସେପଟେ ଖାଇବା ଦେଇ ସାରିଲେଣି, ଯିବା ଫଟାଫଟ ଖାଇ ଦେଇକି ବାହାରିବା ବାଲେଶ୍ୱର। ଦେଖିଲେ କେତେ ସୁନ୍ଦର ଫୁଲ, କେତେ ବଡ଼ ବଡ଼ ଫୁଲ ହେଇଛି। ମାନେ ଭିଡ଼ିଓରେ ଜଣା ପଡୁନି, ବଟ୍ ଖାଲି ଆଖିରେ ଦେଖିଲେ ଜଣା ପଡ଼ିବ, ଏତେ ବଡ଼ ଫୁଲ, ଏତେ ବଡ଼। ଖାଇବା ଦିଆ ହେଇଛି ପୁରୀ, ଇଡଲି, ଉପମା ଆଉ ମଟର ତରକାରୀ। ତା ସହିତ ଆମେ କହିଛୁ ବ୍ରେଡ୍ ଟୋଷ୍ଟ ଆଣିଦେବେ ଆଉ ଚାଏ, ସମ୍ ଚାଏ। ଖାଇକି ବାହାରିବା। ମା ଖାଇକି ଅଲରେଡି ଖରା ସେକିଲେଣି, ତାଙ୍କୁ ଥଣ୍ଡାରେ ଅବସ୍ଥା ଖରାପ। ଭଲ ତରକାରୀଟା ଭଲ ହଉଛି।
ହୁଁ, ଟେଷ୍ଟ ଅଛି।
ହାଇ ହ୍ୟାଣ୍ଡସମ୍। ଓ।
ଇଏ କଣ? ଆମେ କଣ ବ୍ରେଡ ଜାମ୍ ସାଙ୍ଗରେ ଘୁଗୁନି ଲଗେଇ ଖାଉଛୁ?
ତାର ଗୋଟେ ନୂଆ କମ୍ବିନେସନ।
ଖାଇକି ଦେଖିବେ, ଏଥିରେ ଲାଗିଛି ବଟର ଆଉ ଜାମ୍ ଲଗେଇକି ଦେଇଛନ୍ତି।
ସେଇଟା ମୋଠୁ ଶିଖିଛ?
ମିଠା କି ମିଛ?
ବଟର ଆଉ ଜାମ ଲଗେଇବା କାହାଠୁ ଶିଖିଛ?
ହଁ, ବଟର ଆଉ ଜାମ୍ ଏକା ସାଙ୍ଗେ ଲଗେଇ।
ଏଇଟା ମୁଁ ବି ଲଗାଏ।
ନାଇଁ, ତମେ କିଛି ନୂଆ ଲଗଉନ, ବଟ୍ ଯୋଉ ମିଠା ତା ସହିତ ଟିକେ ଚଟପଟାର କମ୍ବିନେସନ। ଟ୍ରାଏ କରିବେ ସାଙ୍ଗମାନେ, ଖାଉନ।
ମତେ ତିନିଟା ପୁରୀ କଣ ଦେଇଛି? ଗୋଟେ ତ ଖାଇସାରିଲେଣି, ତମକୁ ଦି ଦିଟା ଦେଇଛି। ହୁଁ, ଦେଖ।
ତ ମତେ କାଲି ସେ ଯୋଉ ବାର୍ବିକ୍ୟୁ ଚିକେନରୁ ଗୋଟେ ଦେଇ ଦେଇଥିଲ, ସେଇଥିପାଇଁ ଏଇଟା ମୋ ତରଫରୁ ଉପହାର।
ବାବା!
ଚା ବି ଆସିଯାଇଛି। ଆସିକି ପହଞ୍ଚି ଗଲୁ ଘରେ। Trip over, but not the Baleshwar trip, only Mayurbhanj trip. Similipal trip is over. Hello, hi. ସବୁ ଏମାନେ ଏମିତି ୱେଟ୍ କରିକି ଠିଆ ହେଇଥାନ୍ତି ମୁଁ କେତେବେଳେ ଆସିବି। ଫାଇନାଲି ମୋ ବ୍ଲଗରେ ବହୁତ ଦିନ ପରେ ଆସିବାକୁ ଯାଉଛନ୍ତି ପିତାଶ୍ରୀ। ହାଏ।
ହାଇ।
ହସୁଛନ୍ତି। ଏକା ଏକା ରହିକି କେମିତି ଲାଗିଲା? ଯାଇଥାନ୍ତ ଆମ ସାଙ୍ଗରେ ବୁଲିବା ପାଇଁ, ଗଲନି। ଆମେ ପହଞ୍ଚି ଯାଇଛୁ ଘରେ ଆଉ ଆପଣଙ୍କୁ ଆଉ ଜଣଙ୍କ ସହିତ ଦେଖା କରୁଛି।
ଭୁଲ ଭୁଲ ଭୁଲ।
ଛଚନ ଇଏ ଥିଲା ଏଡ଼ିକି ଟିକିଟା ମୋ କୋଳରେ ଜନ୍ମ ବେଳେ।
ମୋ କୋଳରେ ବି ଖେଳିଛି ସେ। ତା ଆଖି ପତା ଗୁଡା ସେତେବେଳେ ସାନବେଳେ ଏତେ ବଡ ବଡ ଥିଲା।
ଷ୍ଟାର୍ଟ କର ସାଲା।
ସାଙ୍ଗମାନେ ଦେଖନ୍ତୁ, ୟାରି ମୁଁ ଆଖି ପତା କାଟି ଦେଇଥିଲି, କାହିଁକିନା ମୋ ଆଖି ପତାଠୁ ମୁଁ ଦେଖିଲି ତାର ଆଖି ପତା ବଡ ଥିଲା। ସାନବେଳେ ଶୋଇଥିଲା, ତା ଆଖି ପତା କାଟି ଦେଇଥିଲି। ମୋର 10 କ୍ଲାସରେ ଯାହା ଯେତିକି ଅଳ୍ପ ଟିକେ କମ୍ ମାର୍କ ଆସିଛି ୟାରି ପାଇଁ, କାହିଁକିନା ମୁଁ 24 ଘଣ୍ଟା ତାକୁ ହିଁ ଧରିକି ବସୁଥିଲି। ଆମ ଘର ଏବେ ଦାଢି ଉଠିଲାଣି।
ଦାଢି ବାଡି ଉଠିଲାଣି ଏବେ ତାର, ଦେଖ ଏ ଏ ଏ।
ସାଙ୍ଗମାନେ, ଏଇ ଘରଟା ମାନେ ଆମ ଘର, ଏଇ ଘରର ବହୁତ ହି ପୁରୁଣା ହିଷ୍ଟ୍ରି ଅଛି। ଏଠି ଫକୀର ମୋହନ ସେନାପତି, ମୋ ଜେଜେବାପାଙ୍କ ଜେଜେବାପାଙ୍କ ବଡ ଭାଇ ଭୋଳା ଖମାରିଆ ନାଁ ଶୁଣିଥିବେ ତ? ସେ ଯୋଉ ଭୋଳା ଖମାରିଆ ଫକୀର ମୋହନଙ୍କର ସେନାପତିଙ୍କର ସାଙ୍ଗ, ସିଏ ହଉଛନ୍ତି, ସେଇ ଥିଲେ ଭୋଲାନାଥ ଦେ, ମୋ ଜେଜେବାପାଙ୍କ ଜେଜେବାପାଙ୍କ ବଡ ଭାଇ। ତ ତାଙ୍କ ଘର ମାନେ ସିଏ ଏଇ ଘରଟା ବନେଇଥିଲେ। ତ ଏଇଟା ଆରାଉଣ୍ଡ 300 ବର୍ଷ ପାଖାପାଖି, 250-300 ବର୍ଷ ପୁରୁଣା ଘର। ଏବେ ତ ବହୁତ ବର୍ଷ ହେଲା ମୋଡିଫାଇ କରି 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 ଏଇ ଅବସ୍ଥା। ଷ୍ଟିଲ୍ ଦେଖନ୍ତୁ, ଆଗ କାଳକା ଯୁଗରେ ଯୋଉ ଉରା କହୁଥିଲେ ଏଇଟା। ଆଉ ଝରକା ଗୁଡା ଦେଖନ୍ତୁ କେଡ଼ିକି କୁନି କୁନି। ଏଗୁଡା ବି ସବୁ ତଥାପି ରିମଡେଲିଂ କରାହେଇଛି।
କରାହେଇଛି।
ତାପରେ ଏମିତି ମାନେ ଏତିକି ସର୍ଟ ସର୍ଟ ହାଇଟ ର କବାଟ ଗୁଡା। ଏଇଠି ଦେଖନ୍ତୁ ଝରକା ଗୁଡା, ଆଗକା ଟାଇମ ର କେମିତି ଝରକା ସବୁ ଏଇ ଟାଇପ ର। ଏଇଗୁଡା ସବୁ ଏମିତି ଲଗେଇବେ ମୋଡିକି।
ଛୋଟୁ, ଡାଡିଙ୍କୁ ପଚାରିଲ ୱାଇଫାଇ ପାସୱାର୍ଡଟା।
ଏଇଠି ବି ଝରକାଟା ଦେଖନ୍ତୁ।
Wi-Fi password.
ଆଉ ଯେହେତୁ ଆମେ କେହି ରହୁନୁ ଏଠି ଏବେ, ତ ସେଇଥିପାଇଁ ବହୁତ କମ ଜିନିଷ ଏଠି ଅଛି। ବାହାରୁ ବି ଆପଣ ଯୋଉ ଦେଖିଲେ ଘରଟା, ସେଗୁଡ଼ା ସବୁ କଲର ଫଲର ଏଗୁଡ଼ା ସବୁ ତଥାପି ଚେଞ୍ଜ କରାଯାଇଛି। ଆଗରୁ ଆହୁରି ଛୋଟ ଛୋଟ ଇଟାରେ ଏଗୁଡ଼ା ତିଆରି ହେଇଛି ଆଉ ବହୁତ ଷ୍ଟ୍ରଙ୍ଗ। ମାନେ ଏଇ ଘର କେତେ ଯେ ବାତ୍ୟା ସହିଛି, ତଥାପି କିଛି ହେଇନି ଏ ଘରର। ଦେଖନ୍ତୁ ସାଙ୍ଗମାନେ, କେତେ ସର୍ଟ ହାଇଟ୍ କବାଟ, ମାନେ ସେତେବେଳେ ସେଇ କାଳର ସବୁ ଗେଟ୍ ଗୁଡା। ଏଇଠି ତ ଇଏ ପଶିଗଲା, ସୁନୀଲକୁ ପୁରା ଆହୁରି ନଈକି ଯିବାକୁ ପଡେ।
ତାଙ୍କୁ ଏତିକି ନଈତ, ଏତିକି ନଈତ ହବ, ଏତେ ଉଞ୍ଚା ନଈ।
ଏତିକି ନଈତେ ହବ କିସ କହୁଛୁ ଛୁଆ? ଭୁଜା ଖାଇଛୁ?
ହଁ, ସକାଳେ ବାଇଗଣ ଭଜା ଭୁଜା ଖାଇଲେ।
ୟେସ୍, ବାଲେଶ୍ୱର ରକ୍ସ। ଏଇଠି ଆମର ଠାକୁର ଘର ଥିଲା ଆଗରୁ, ଦେଖନ୍ତୁ ଏବେ ଷ୍ଟୋରେଜ ରୁମ୍ ହେଇଯାଇଛି, ବଟ୍ ଏଇଟା ଠାକୁର ଘର ଥିଲା। ଏଠି ପୁଣି ସେମିତିଆ ଝରକା ସବୁ। ଏଠି ପୁରୁଣା ପୁରୁଣା ହାଣ୍ଡି ଡେକ୍ଚି ସବୁ ଅଛି, ଉରା। ଏଇଠି ମୋର ବାହାଘର ଟାଇମରେ ଇଏ ହେଇଥିଲା, ପୂଜା ହେଇଥିଲା। ବାହାଘର ହଳଦୀ ପରେ ଯୋଉ ପୂଜାଟା ହୁଏ, ସେଇ ମଙ୍ଗନ ବୋଧେ ଏଇଠି ହେଇଥିଲା। ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସଟା। ଏଇଠି ମୋ ବାପାଙ୍କର କ'ଣ କୁହନ୍ତି ବାହନ। ଆଉ ଏଇଠି ସିଡ଼ି ଦେଖନ୍ତୁ, କେତେ ପତଲା ପତଲା ସିଡ଼ି। ମା ଓହ୍ଲେଇକି ଆସିଲେ କେମିତି ଦେଖୁଛନ୍ତି, ଏତିକି ହାଇଟ୍ରେ ଏମିତି ସିଡ଼ି। ଏଗୁଡ଼ା ବି ବନା ହେଇଛି, ମାନେ ଆଗରୁ ଏମିତି ନଥିଲା, ପୁରା ଅଲଗା ଟାଇପ୍ର ସିଡ଼ି ଗୁଡ଼ା ଥିଲା। ଏବେ ସବୁ ବନା ହେଇଛି। ଏଗୁଡ଼ା ବି ସବୁ କଭର କରାହେଇଛି। ଆଗରୁ ପୁରା ଖୋଲା ଥିଲା। ଆଉ ଏତିକି ପତଲା ସିଡ଼ିରେ ମୁଁ ଆଗରୁ ଆଖି ବନ୍ଦ କରିକି ଓହ୍ଲେଇ ପଡୁଥିଲି, ଡେଇଁ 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 ଛୋଟବେଳୁ, ମାନେ ଅଭ୍ୟାସ ଥିଲା ଅବଭିୟସଲି।
ମୁଁ ବି ଗଡ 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 କେତେ ଥର ପଡିଛି।
ଆଉ ଏଇଠୁ ମା ଉପରୁ ପୁରା ଖସିଥିଲେ ତଳକୁ, ଖସିକି ତାଙ୍କର ରିବ୍ସ ଫିବ୍ସ ଭାଙ୍ଗି ଯାଇଥିଲା।
ମୁଁ ବି ସିଡିରେ ଗଡି ଗଡି ପଡିଛି।
ଏଇଠି ଆମର ଦିଦି ଅଛନ୍ତି। ଦିଦି, କଣ ଚାଲିଛି?
ଆଜ୍ଞା।
ଭଲ ଅଛ? ଦିଦି ରୋଷେଇ କରୁଛନ୍ତି ବାଇଗଣ ଭଜା ଆମ ପାଇଁ। ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି ବନେଇଛନ୍ତି ଖାଇବା। ଆଜବେଷ୍ଟସ୍ ଆଗରୁ, ଏବେ ତ ସବୁ ମାନେ ଛାତ ପଡିଯାଇଛି, ଆଗରୁ ସବୁ ଆଜବେଷ୍ଟସ୍ ଥିଲା। ଏଇଟା ଗୋଟେ ବାହାର ବାଥରୁମ। ଏଇଟା ହଉଛି ହ୍ୟାଲୋ, ପୁଣି ଝିଅମାନେ ଏଇଠି ଅଛନ୍ତି ସାମ୍ନାରେ। ଆଉ ଏଇଟା ଛାତ ଉପରେ ଏପଟୁ ଯିବେ ବାହାରେ। ଏଇଠି ଆପଣଙ୍କୁ ଗୋଟେ ଟୁଅରଟା ଦେଇଦଉଛି। ଏଇଟା ରୋଷେଇ ଘର।
ଦେଖନ୍ତୁ କେମିତି ଆଗକାଳିଆ ଘର କେମିତି। ଏଇଟା ତ ଆପଣ ପୁରା ଅଲଗା ଥିଲା।
ଆହୁରି ଅଲଗା ଥିଲା। ଏଥର ରେନୋଭେଟ୍ କରାହେଇଛି।
ହଁ, ରେନୋଭେଟ୍ ବହୁତ ଥର କରାହେଇଛି।
ତମ ବାହାଘର ଆଗରୁ।
ଏଇଟା ହଉଛି ସେପଟେ ସବୁ ଆମ ଦାଦା କକା ଏମାନଙ୍କର ଘର ସବୁ। ଏଇ ଟାଇପର ସବୁ ଆଗକାଳିଆ ଘର ଦେଖନ୍ତୁ।
ଏଗୁଡ଼ା ସବୁ ଏଗୁଡ଼ା ସବୁ ରେନୋଭେଟ୍ କରାହେଇନି।
ହଁ, ଏଗୁଡ଼ା ରେନୋଭେସନ ହେଇନି, ଏଇଟା ତ ଟୋଟାଲି ହେଇନି। ଆଉ ଏଇଟା ହଉଛି ଆମ ରୁମ୍, ଶିଳ୍ପାର ମୋର ରୁମ୍ ଏଇଟା। ଆଉ ଏଇଠି ବି ଝରକା ଗୁଡ଼ା ଆହୁରି ଛୋଟ, ଅଧା ଅଧା ଥିଲା, ଏବେ ସବୁ ବଡ଼ କାଟିକି ବଡ଼ କରାହେଇଛି। ଆଣ୍ଡ ଏଇଟା ଡାଇନିଂ ସ୍ପେସ୍, ଏଇଟା ଡ୍ରଇଂ ରୁମ୍ ସ୍ପେସ୍। ଏଇପଟେ ଦେଖନ୍ତୁ, ଏଇଟା ହଉଛି ଆମ ଜାଗାଟା। ଏପଟେ ସେଇଠି ଗାଡ଼ିଟା ଥୁଆ ହେଇଛି। ଏଇଟା ପୁରା ଜଙ୍ଗଲ ଥିଲା ଆଗରୁ, ଏବେ ତାକୁ କାଟିକି ପୁରା ସଫା କରିକି ବ୍ୟାଡମିଣ୍ଟନ ଖେଳୁଛନ୍ତି। ଆଉ ଏମିତିଆ କିଛି ଏଇ ସ୍ପେସଟା। ଏଇଠି ହଉଛି ମା ଡାଡିଙ୍କ ରୁମ୍। ଟିଭି ଦେଖୁଛନ୍ତି। ହାଏ, ଛାତଟା ଦେଖନ୍ତୁ,
ଫ୍ୟାନଟା ଦେଖ, ଫ୍ୟାନଟା କେତେ ପୁରୁଣା।
ଫ୍ୟାନଟା ଯୋଉ
মা বলছে, ড্যাডি বলছে 3000 বছর।
3000 ବର୍ଷ ପୁରୁଣା। ହାଁ, ଆଉ ଦେହ ଭଲ ନାହିଁ, ଶୋଇଛନ୍ତି, ସେଇଥିପାଇଁ କୋଉଠି ଯାଇପାରିଲେନି। ସିଏ ଭଲ, ତାଙ୍କ ଟିଭି ଭଲ, ଆଉ କଣ।
ଏଠି ଟିଭି ଦିଟା ପୁରା, ସେଠି ଟିଭି।
ହଁ, ତ ଏଇଆ ଥିଲା ଆମ ଘରର ଗୋଟେ ଛୋଟିଆ ଟୁର୍। I Hope କି ଆପଣମାନେ ଦେଖିଥିବେ। ଏଇଠି ପୁରା ମୋ ସାନବେଳ କଟିଛି। ଏଇଠୁ ଆମେ ଯାଇକି ବାହାରେ ଯାଇକି କାମ ବାମ କରିକି ମେହନତ କରିକି ଯାହା କରୁଛୁ କରୁଛୁ, but I love this place. ମାନେ this house has my heart always, ବହୁତ ହି ସ୍ପେଶାଲ।
ଏକ୍ସଷ୍ଟେଡ୍। ମୁହଁର ଅବସ୍ଥା ଦେଖ। ଆଉ ଜଣେ ବହୁତ ଦିନ ପରେ ଆସିବ ବୋଲି, ବହୁତ ଦିନ ପରେ ଆସିଛି ବୋଲି ବି ଯାଉଛେ। ଏବେ ପେଟରେ ଜାଗା ନାହିଁ, ଦେହରେ ବଳ ନାହିଁ, ତଥାପି ଆମେ ହଁ ଲାଷ୍ଟ ଟାଇମ୍ ଆମେ ଯେହେତୁ ଗୁପଚୁପ୍ ବ୍ଲଗ୍ରେ କହିଥିଲୁ ଆପଣଙ୍କୁ ବାଲେଶ୍ୱର ଆସିଲେ ଲମ୍ବୁ ଗୁପଚୁପ୍ ଖାଇବା ଆଉ ଆପଣଙ୍କୁ ଦେଖେଇବା, ତ ଏବେ ଯାଉଛୁ ଆମେ ଏବେ ସୁନସାନ ଗଲି ବି ଲମ୍ବୁ ଗୁପଚୁପ୍ ଖାଇବା ପାଇଁ। ସେଇଠି ଚାଲନ୍ତୁ, ମୁଁ ଦେଖାଉଛି କୋଉଟା ହେଉଛି ଲମ୍ବୁ ଗୁପଚୁପ୍।
ଏଠି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଲମ୍ବୁ ଗୁପଚୁପ୍ ଖାଇବା ପାଇଁ। ଆଉ ଏତେ ଟେଷ୍ଟି, ମାନେ ଆମ ମୁହଁର ଏକ୍ସପ୍ରେସନରୁ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି। ଯିଏ ଖାଇଛି ସେ ଜାଣିଛି। ଏଇଟା ହେଉଛି ବାଲେଶ୍ୱର ଟାଉନ ଥାନା ପାଖରେ ଦି ଭାଇ ବସନ୍ତି। ଆଗରୁ ଏକାଠି ବସୁଥିଲେ, ଏବେ ଅଲଗା ଅଲଗା ବସୁଛନ୍ତି। ଆଉ ଆମେ ଡିସାଇଡ୍ କଲୁ କି ଦି ଭାଇ ପାଖରୁ ଯାଇକି ଟେଷ୍ଟ କରିବୁ। ଆଣ୍ଡ ଟ୍ରଷ୍ଟ ମି ଗାଇସ୍, ପୁରା ଆତ୍ମତୃପ୍ତି ମିଳିଲା ଖାଇସାରିକି ଏତେ ଦିନ ପରେ। ଆଉ ଖାଇସାରିକି ଆମେ ରେଡ଼ି ହେଇକି ଫଟାଫଟ ଘରେ ଯାଇକି ବାହାରି ଯାଇଥିଲୁ କ୍ରତବର ବର୍ଥଡେରେ। ଇଏ ହେଉଛି କ୍ରତବ, ମୋ ମଝିଆ ପିଇସିଙ୍କ ବଡ଼ ଝିଅର ପୁଅ, ଯାହାର ଫର୍ଷ୍ଟ ବର୍ଥଡେ ଥିଲା।
ବୁଲିବାକୁ ଆସିବେ ନା?
ଆଉ ଏତେ ଦିନ ହେଲା ମୁଁ ତାକୁ ଭିଡ଼ିଓ କଲ୍ରେ ଦେଖୁଥିଲି। ବର୍ଷେ ହେଲାଣି ମୁଁ ତାକୁ ଦେଖା କରିବି ଦେଖା କରିବି ବୋଲି ଦେଖା କରିପାରିନଥିଲି। ଆଉ ହଉଛନ୍ତି ମଝିଆ ପିଇସା, ଆଉ ଇଏ ହଉଛି ଯିଏ ମତେ ଫାଷ୍ଟ ମାଉସୀ ବନେଇଛି, ପ୍ରଥମ ମତେ ମାଉସୀ ବନେଇଛି, ୟାର ଫାର୍ଷ୍ଟ ବର୍ଥଡେ। ହ୍ୟାଲୋ, ତାକୁ ଫାର୍ଷ୍ଟ ଟାଇମ୍ ଦେଖା କରୁଛି। ନା ନା, ସେ ରହିବନି, ସେ ଯିବ। ଚାଲ। ବହୁତ ପଟେଇ ପଟେଇକି ସାଙ୍ଗମାନେ ମୁଁ ତାକୁ କାଖେଇଥିଲି ଆଉ ତାକୁ ଧରିକି ଏଣ୍ଟ୍ରି କରୁଥିଲି। And I was so so happy, so cute, ପୁରା କଟନ୍ କ୍ୟାଣ୍ଡି ଭଳିଆ। ଏଇଠି ଦେଖନ୍ତୁ ତାକୁ ନିଦ ଲାଗୁଛି ବୋଲି କେମିତି ଆଖି ଘଷି ହେଉଛି। ଆଉ ଇଏ ହେଉଛି ମୋ ଭଉଣୀ ପୂର୍ବା, ଯାହାର ପୁଅର ବର୍ଥଡେରେ ଆମେ ସମସ୍ତେ ଯାଇଥିଲୁ। ଆଉ ଶିଳ୍ପା ଯାହାକୁ ଏଇଠି ହଗ୍ କରୁଛି, ସେ ହେଉଛନ୍ତି ପୁନିତ ଭାଇ, ମୋ ଜିଜୁ। ତାପରେ ଇଏ ହେଉଛି ନେହା, ପୂର୍ବାର ସାନ ଭଉଣୀ। ଆମେ ବହୁତ ଦିନ ପରେ ସମସ୍ତେ ଦେଖାହେଲୁ। ଆଉ ମାଆଙ୍କୁ ଦେଖିକି ସେ କ'ଣ ରହିଲା, ସାଙ୍ଗେ ସାଙ୍ଗେ ପଳେଇଲା। ତାପରେ ଆମେ ଯାଇକି ଟିକେ ଫଟୋ ସୁଟ୍ କରିଥିଲୁ ସମସ୍ତେ ମିଶିକି। ଇଏ ହେଉଛି ମୋ ସାଙ୍ଗ ତମନ୍ନାର ପୁଅ, ସାନ ପୁଅ। ଆଉ ଏଇଠି କ୍ରତବକୁ ଦେଖିଲେ କେମିତି ପୋଜ ମାରୁଛି ଫଟୋ ପାଇଁ।
ୟାର ସୁନ୍ଦରୀ ମା, ମୋ ଭଉଣୀ ଯିଏ ମତେ ମାଉସୀ ବନେଇଛି।
ଦେଖିଲେ ଏଇଠି ସୁନୀଲ ଧରିଛି ତମନ୍ନାର ସାନ ପୁଅ ୟୁୱାନକୁ। ଆଉ ଏମାନେ ଟ୍ୱିନ୍ ବ୍ରଦର୍ସ। ଇଏ ହେଉଛି ବଡ଼ଟା ୟୁଗ। ଦି ଜଣ ଯାକ ଏତେ କ୍ୟୁଟ୍। ଆଉ ୟୁଗର ଆଖିରେ ଏତେ ନିଦ, ବିଚରା ତା ଆଖି ହିଁ ଖୋଲୁନଥିଲା। ଆଣ୍ଡ କ୍ରତବକୁ ମୁଁ ବହୁତ ଚେଷ୍ଟା କଲି ଧରିକି ଟିକେ ଫଟୋ ଭିଡ଼ିଓ ନେବା ପାଇଁ, ବଟ୍ ବିଚରା ଏତେ ଟାୟାର୍ଡ, ଏକ୍ସଷ୍ଟେଡ୍, ଭୋକରେ ନିଦରେ, ତ ଷ୍ଟିଲ୍ ମୁଁ ତାକୁ ବହୁତ ସମୟ ଧରିଥିଲି। ଆଉ I was so happy, ସମସ୍ତଙ୍କ ସହିତ ଦେଖା ବି ହେଲା। ମାଆଙ୍କ ଦେହ ବହୁତ ଖରାପ ଥିଲା ବୋଲି ମା ତ ବିଚରା ଆଟେଣ୍ଡ କରିପାରିଲେନି। ତାଙ୍କୁ ନେଇକି ଆମେ ଚାଲିଲୁ କଟକ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ପହଞ୍ଚୁ ପହଞ୍ଚୁ ରାତି 3। ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Till then, love you all and Jay Jagannath.